ପଶ୍ଚିମ ଓଡ଼ିଶାର ମା ଡୁକୁରି ବୁଢ଼ୀଙ୍କ ବୁଏଲ ଯାତ୍ରା ମହାଷ୍ଟମୀ ତିଥିରେ ଭକ୍ତି ଓ ନିଷ୍ଠାର ସହ ପାଳିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଡୁଆଝର ଗାଁର ଇଷ୍ଟଦେବୀ ମା ଡୁକୁରି ବୁଢ଼ୀଙ୍କ ବୁଏଲ ଯାତ୍ରାକୁ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକତ୍ର ପାଳନ କରିଥାନ୍ତି।
ଭକ୍ତି ବିଶ୍ୱାସର ଯାତ୍ରା ମା ଡୁକୁରି ବୁଢ଼ୀଙ୍କ ବୁଏଲ ଯାତ୍ରା। ଲୁହାକଣ୍ଟା ଦୋଳିରେ ଝୁଲୁଛନ୍ତି କାଳେସୀ। ଏହା ଯେତିକି ଆଶ୍ଚର୍ଯ୍ୟ, ସେତିକି ରହସ୍ୟମୟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରୁ 8 କିଲୋମିଟର ଦୂର ଡୁଆଝର ଗାଁର ଇଷ୍ଟଦେବୀ ମା ଡୁକୁରି ବୁଢ଼ୀଙ୍କ ବୁଏଲ ଯାତ୍ରାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପ୍ରତିବର୍ଷ ମହାଷ୍ଟମୀ ତିଥିରେ ମାଙ୍କ ମନ୍ଦିରରୁ ପୂଜକ ଓ ସେବାୟତମାନେ ଛତର ଧରି ମୁଖ୍ୟ ପୀଠକୁ ଯାଇଥାନ୍ତି। ସେଠାରେ ଗୁପ୍ତ ପୂଜା ସରିବା ପରେ ମାଙ୍କ ମୁଖ୍ୟ ଶିରା ଦେହରେ କାଳେସୀ ଆବିର୍ଭାବ ହୋଇଥାଏ। ଲୁହାକଣ୍ଟା ଦୋଳିରେ ଝୁଲୁଥିଲେ ମଧ୍ୟ ଦେବୀଙ୍କ ଶକ୍ତି ଯୋଗୁଁ ଶିରାମାନଙ୍କ ଶରୀରରେ କୌଣସି ଆଘାତ ହୋଇନଥାଏ।
ମାନେ ଦେବୀର ଅଷ୍ଟମୀ ବୋଇଲ ଯାତ୍ରାରେ ସେମାନେ ଆସିକରି ଦେବୀର ଶରଣାପନ୍ନ ହେସନ୍। ଆଉ ଦେବୀର ମହିମା ବହୁତ ଅପାର ଚଲି ଆସିଛେ ପ୍ରଥା। ସେଇ ପ୍ରଥା ଅନୁସାରେ ଆଜି ଗାଁରେ ସମସ୍ତେ ସବୁ ଧର୍ମାବଲମ୍ବୀ, ସବୁ ଜାତିର ଲୋକ ମିଶିକରି ଏଇଟା ଗୋଟେ ଦେବୀର ଉପରେ ଆସ୍ଥା ରଖିକରି ସମସ୍ତେ ଆଜି ବହୁତ ସମାଗମ ହେସନ୍ ଆଉ ଗୋଟେ ବାର୍ଷିକ ତିଆର ହେସି।
ବ୍ୟକ୍ତି ତାଙ୍କର ଯାହା ବି ଅସୁବିଧା ନେଇକି ଆସୁଛନ୍, ସେ ଅସୁବିଧାକେ ସେମାନେ ଦୂରୀଭୂତ କରୁଛନ୍। ସେଥିଲାଗି ସମସ୍ତଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ଅଛେ। ତେଣୁ ହଜାର ହଜାର ସଂଖ୍ୟାରେ ଲୋକ ଆମର ଗାଁ ତଥା ଆଖପାଖ ଅଞ୍ଚଳର ଲୋକମାନେ ଆସିକରି ଦେବୀଙ୍କର ଏଇ ଆମର ଦଶହରାର ଅଷ୍ଟମୀ ତିଥିରେ ପୂଜା ହେଉଛେ, ତ ପୂଜାରେ ଅଂଶଗ୍ରହଣ କରୁଛନ୍ ଆଉ ମାଆଙ୍କର ତାଙ୍କର ଦୁଃଖ ଜଣାଉଛନ୍। ଆଉ ଦୁଃଖ ଜଣାଲା ପରେ ସେମାନେ ତାଙ୍କର ଫଳ ପ୍ରାପ୍ତି ହେଉଛେ, ସେଥିପାଇଁ ଏକା ପ୍ରକାର ଭିଡ଼।
ଡୁଆଝର ଗାଁରେ ବର୍ଷ ବର୍ଷ ଧରି ଏହି ଯାତ୍ରା ପାଳିତ ହୋଇଆସୁଛି। ଡୁଆଝର ଗାଁର ମୁସଲମାନ ସମ୍ପ୍ରଦାୟର ଲୋକେ ଗଉଁତିଆ ହୋଇଥିବାରୁ ମାଙ୍କ ଯାତ୍ରାରେ ପାଟ ମହାଜନ ବୋଲି ସେମାନଙ୍କୁ ଆଖ୍ୟା ଦିଆଯାଇଛି। ମୁସଲିମ ଗଉଁତିଆ ମାଙ୍କ ଯାତ୍ରାର ମୁଖ୍ୟ କର୍ତ୍ତା ଭାବେ ପ୍ରଥମେ ପୂଜା କରିଥାନ୍ତି। ପରେ ପରେ ଶ୍ରଦ୍ଧାଳୁମାନେ ମାଙ୍କୁ ଆରାଧନା କରି ମହିଳା ଭକ୍ତମାନେ ଅଧିଆ ପଡ଼ିଥାନ୍ତି। ମା ଯାହା ବଚନ ଦେଇଥାନ୍ତି, ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ମିଳିତ ହୋଇ ବର୍ଷ ବର୍ଷ ଧରି ଏହି ପର୍ବ ପାଳନ କରିଆସୁଥିବାରୁ ସେମାନଙ୍କ ମଧ୍ୟରେ ଭାଇଚାରା ମଜବୁତ ହୋଇ ରହିଛି।
ମାର ମୁଇଁ ଯେନ୍ ଲଗେ ବି ନା ଧରିଦେସି, ଆଜି ତକ୍ ମୋର୍ ଲଗେ କିଛି ବି ଅସୁବିଧା ନି ହେବାର୍। ତାହେଲେ ଆଜି ତକ୍ ଯେକୌଣସି ଜାଗା ଯାଏ, କୋର୍ଟ କଚେରୀ ଯାହିଁ ବି ଯାଏ, ମୁଇଁ କାମୟାବୀ କରି ଭାଗି ଆସି। ମାର ନାଁ ଖାଲି ଧରିକରି ଯିବାର ଅଛି ଡୁଆଝରରୁ।
ମା ଡୁକରି ବୁଢ଼ୀ ଦେବୀ ଡୁଆଝର ଗାଁରେ କିଏ ନାବାହ କାଳରୁ ପୂଜା ପାଉଛନ୍, ଆମେ ତ ନାଇଁ ଜାନି, ଖାଲି ଶୁଣିଛୁଁ। ଆଉ ମାଙ୍କର ପ୍ରତି ଗଭୀର ବିଶ୍ୱାସ କେବଳ ଡୁଆଝରର ନାଇଁ, ସେ ଏଇ ଅଞ୍ଚଳର, ଇଭିନ୍ ଦୂର ଦୂରାନ୍ତରୁ ବି ଲୋକମାନେ ନିଜର ମନସ୍କାମନା ଧରିକରି ଆଏସନ୍। ଆଉ ଏ ଭିଡ଼ ଭଡ଼ା କରି ଆପଣ ଦେଖିପାରୁଥିବେ ଯେ କେନ୍ ଭଳିଆ ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି ଆଉ ରୀତିନୀତି ଅନୁସାରେ ମାଙ୍କର ପୂଜା ହେସି।
ଦଶହରା ଅଷ୍ଟମୀ ଉପଲକ୍ଷେ ଡୁଆଝେର ଗାଁର ଇଷ୍ଟଦେବୀ ମା ଡୁକୁରି ବୁଢ଼ୀଙ୍କର ଆଜି ବୋଇଲ ଯାତ୍ରା ଧୁମଧାମର ସହିତ ପାଳିତ ହୋଇଛି। ଏଥିରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ଭକ୍ତମାନେ ସାମିଲ ହୋଇ ମା ଡୁକୁରି ବୁଢ଼ୀଙ୍କର ଆଶୀର୍ବାଦ କାମନା କରିଛନ୍ତି। ଡୁଆଝେର ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।